ତୋ ପ୍ୟାଣ୍ଟ ଓଦା ହେଲା ବେ। ଇଆଡ଼କୁ ଆ, ମୁଣ୍ଡିଆ ମାର। ସବୁ କାମ ଯାଉଛି ନା ବଢିଆ ଭାବରେ ନା?
ଟିକେ ଛାଡ଼ିନି। ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଇଥିବା ଆଉ ଗୋଟେ ସୁନ୍ଦର ଭାବଭକ୍ତିର ଭଜନ, ଯାହାକୁ ଆପଣମାନେ ବହୁ ମାତ୍ରାରେ ଭଲ ପାଇବା ଦେଇଥିଲେ ଆଜ୍ଞା। ଆଶା କରିବି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ଛୋଟିଆ ଅନୁରୋଧଟିଏ କରିବି, ଗୀତରୁ ଧାଡ଼ିଟିଏ ଗାଇବି ଆଜ୍ଞା। ଯୋଉ ଯୋଉମାନେ ଗୀତଟି ଶୁଣିଥିବେ, ଗୋଟେ ଜୋରଦାର କରତାଳି ଦେବେ, ଯୋଉ ଯୋଉମାନେ ଗୀତଟି ଶୁଣିଥିବେ।
ଶରୀର ଆରୋଗ୍ୟ ରହୁ ବୋଲାନ୍ କବା, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲାନ୍ କବା, ତାଙ୍କ ସହ ପରିବାର ସୁଖୀ ରୁହନ୍ତୁ ବୋଲାନ୍ କବା। ବୁବୁର ଶରୀର ଆରୋଗ୍ୟ ରହୁ ବୋଲାନ୍ କବା, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲାନ୍ କବା। ନଟିଆର ଶରୀର ଆରୋଗ୍ୟ ରହୁ ବୋଲାନ୍ କବା, ଭଗବାନ ତାକୁ ଆଶୀର୍ବାଦ ଦେଇଥାନ୍ତୁ ବୋଲାନ୍ କବା। ଲଖିର ଶରୀର ଆରୋଗ୍ୟ ରହୁ ବୋଲାନ୍ କବା, ପରୀକ୍ଷାରେ ପାସ୍ କରୁ ବୋଲାନ୍ କବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ। ମଝିଆଣୀ ବହୁତ ବଢ଼ିଆ ଡଙ୍ଗା ତିଆରି କରୁଛି। ମଝିଆଣୀ।
ମୁଁ କମ ଡଙ୍ଗା ତିଆରି କରୁଛି ଦେଖିଲୁ।
ଏଇ ଦେଖ, କରିଛି, କିନ୍ତୁ ଏଇଟା ବାହାରି ଯାଇଛି। ମୁଁ କଣ କରିବି?
ତୁ ଯେମିତି କରିଛୁ, ମତେ ପାନ ଭଳିଆ ଦେଖାଯାଉଛି।
ଆରେ, ମୁଁ ଏମିତି କରୁଛି, ସେ ବାହାରି ଯାଉଛି।
ଆଉ ତୁ କୋଉ ଭଳିଆ ଡଙ୍ଗା ତିଆରି କରୁଛୁ?
ମୁଁ ମତେ ଆସେନି ସେଗୁଡ଼ା ଖତରା କାମ।
ଖତିରା କାମ। ହଁ, ସବୁ ଯାକ କରିଛି ମୁଁ ଲିସିଟା କିନ୍ତୁ
କାଇଁ ଖାଲି ବ୍ଲଗ ରେ ଖାଲି ସେ ସେମିତି କହିଦେଇଛି ମୁଁ ସବୁ କରିଛି, ଦେଖିଲା ବେଳକୁ।
ଏଇ ଡଙ୍ଗା, ଏଇ ଡଙ୍ଗା।
ଗୋଟେ କରୁଛନ୍ତି ପୁରା।
ଇଏ କୋ ଡଙ୍ଗା?
ତମର କାଇଁ ଏମିତି ଶୋଇ ପଡୁଛି?
ଆଲୋ ମାମା, ଏଇ ଇଏ କୋ ଡଙ୍ଗା?
ମୁଁ ସବୁ କରିଛି, ଠିଆ କରିଛି ଦେଖିଲୁ।
ପାୟା ଡଙ୍ଗା।
ମୁଁ କରିବି ନା, ମୁଁ ସୂତା ସୂତି ଛୁଞ୍ଚି ସୂତାରେ କରିଛି।
ଇଏ କୋ ଡଙ୍ଗା? ଭାଙ୍ଗି ଯାଇଛି, କିଛି ନାହିଁ।
ଓହୋ।
ଇଏ ମିଆ ଡଙ୍ଗା। ଡଙ୍ଗା ମଙ୍ଗି ଏଇ ଏଇଟା ଏଇଟା ନେଇ।
ସେଟା ଧରିକି ନେବା, କାଗଜଟା ତ ନଷ୍ଟ ହେଇଯିବ। ମୁଁ ସକାଳୁ ସକାଳୁ ଏଇଟା କରିଛି ହେନା ଫୁଲରେ, ହେନା ପତର ଦେଖେ, ସକାଳୁ କରିଛି ଏଇଟା। ଏଇ ନେବା 3ଟା ରାତିରୁ।
ପାଞ୍ଚ ରାତିରେ ବାଟିଛି, ଚାରିଟା ରାତିରେ ବାଟି ଗୋଳି।
ଭାତ କାଇଁ ହେଲା? ଛାଡ଼, 50 50 ହିସାବରେ ତିନି ଜଣ ଦେଇଦିଅ, 150 ଟଙ୍କା ପଳେଇବ। ଆଉ ଗୋଟେ ଗୋଟେ ଡଙ୍ଗା ଦାମ କେତେ, ତା ଭିତରେ କେତେ ଜିନିଷ ଲାଗିଛି ଜାଣିବା ଦରକାର ନା ଆଉ। ତମର ଏଠି ଶୋ ହଉଛି, ଆମର କଣ?
ଦେଖୁଛନ୍ତି, ଗୋଟେ ଡଙ୍ଗା ପିଛା 150 ଟଙ୍କା ଖଣ୍ଡେ ହବ। ଯେତେଟା ଡଙ୍ଗା ସେତିକି ପଇସା ଦେଇଦିଅ।
ଯୋଉଟା ଗୋଟେ ଗୋଟେ ହେଲା ଆଗ ତ ଦଉନା।
ଫୋନ କରିଦବ। ଦେଖୁଛନ୍ତି, ଗାଁ ଲୋକ ସବୁ ଫଟୋ ଉଠଉଛନ୍ତି।
ମୁଣ୍ଡିଆ ମାର। ତୋ ପ୍ୟାଣ୍ଟ ଓଦା ହେଲା ବେ। ଇଆଡ଼କୁ ଆ, ମୁଣ୍ଡିଆ ମାର।
ତୋର ଏଇଟା ଆସେ ଆସେ ପାଣି।
ସବୁ କାମ ଜଳୁଛି ନା ବଢିଆ ଭାବରେ ନା? ସେମିତି ହିଁ ବାସ୍ ସେଇଆକୁ ରୋଟେଟ୍ କରି ପକେଇଦବ।
ଏ ଲୁସି।
ବୋଇତ ବନ୍ଧା ହେଇଛି।
ଖୁସି।
ଗହଳି ଭିତରକୁ କାହିଁ ଯାଉଛୁ?
ହେଇଛନ୍ତି। ଏ ମଣିଷ କେତେ ଚାଲାକ କଣ ନା ଆକାମା ବୋଇ ପାନଗୁଆ ତୋଇ ପାନଗୁଆ ତୋର ମାସକ ଧର୍ମ ମୋର ସଞ୍ଚିବା ଉଦ୍ଦେଶ୍ୟରେ ଏ ଚିନ୍ତା ଓ ଉତ୍ତେଜନା, ଭାବ ଆଉ ମୂର୍ଚ୍ଛନା। କାରଣ ସମୟ କାହାକୁ ଅପେକ୍ଷା କରେ ନା, ସମୟ ଚାଲିଥାଏ। ଏବେ ଆସନ୍ତୁ ଶୁଣିବା ସରଭରତ।
Hello hello hello. ଆଜି ସନ୍ଧ୍ୟାର ମୋର ପରବର୍ତ୍ତୀ ଅର୍ପଣ, ସରି, ସକାଳର ପରବର୍ତ୍ତୀ ଅର୍ପଣ। ନିଦ ଟିକେ ଛାଡ଼ିନି। ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଇଥିବା ଆଉ ଗୋଟେ ସୁନ୍ଦର ଭାବଭକ୍ତିର ଭଜନ, ଯାହାକୁ ଆପଣମାନେ ବହୁ ମାତ୍ରାରେ ଭଲ ପାଇବା ଦେଇଥିଲେ ଆଜ୍ଞା। ଆଶା କରିବି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ଛୋଟିଆ ଅନୁରୋଧଟିଏ କରିବି, ଗୀତରୁ ଧାଡ଼ିଟିଏ ଗାଇବି ଆଜ୍ଞା। ଯୋଉ ଯୋଉମାନେ ଗୀତଟି ଶୁଣିଥିବେ ଗୋଟେ ଜୋରଦାର କରତାଳି ଦେବେ, ଯୋଉ ଯୋଉମାନେ ଗୀତଟି ଶୁଣିଥିବେ। ତୁ ପାଦଟିଏ ମୋ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳ ଆଳି।
ଶରୀର ଆରୋଗ୍ୟ ରହୁ ବୋଲାନ୍ କବା, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲାନ୍ କବା, ତାଙ୍କ ସହ ପରିବାର ସୁଖୀ ରୁହନ୍ତୁ ବୋଲାନ୍ କବା। ତମ ନାଁଟା କଣ?
ମୋ ନା ବୁବୁ।
ବୁବୁର ଶରୀର ଆରୋଗ୍ୟ ରହୁ ବୋଲାନ୍ କବା, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲାନ୍ କବା।
ନଟିଆର ଶରୀର ଆରୋଗ୍ୟ ରହୁ ବୋଲାନ୍ଦେ। ଭଗବାନ ତାକୁ ଆଶୀର୍ବାଦ ଦେଇଥାନ୍ତୁ ବୋଲାନ୍ଦେ କବାର। ଲକିର ଶରୀର ଆରୋଗ୍ୟ ରହୁ ବୋଲାନ୍ଦେ କବାର। ପରୀକ୍ଷାରେ ପାସ୍ କରୁ ବୋଲାନ୍ଦେ କବାର।
ଝିଅ ତାକୁ ଦେଇଦେ ଗୋଟେ ଦୁଳିଆ ବଡ଼ ବାପା ପାଇଁ ଗୋଟେ। ସେ ଚଳିବ। ସେ ଆଣି ଦିଏ ଦୁଳିଆ ଦେ।
ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।